ଏଥର ଘୋଷଯାତ୍ରାରେ ଭିଜିବ ପୁରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ପୁରା ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 50 କିଲୋମିଟର ବେଗରେ ବୋହିବ ପବନ, ସବୁ ଭସେଇ ନେବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 5:30ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖିବାକୁ ମିଳିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଥର ଘୋଷଯାତ୍ରାରେ ଭକ୍ତର ଭାବ ସହ ଆକାଶରୁ ବର୍ଷିବ ବର୍ଷା, ଆଉ ତାରି ଭିତରେ ରଥାରୂଢ଼ ହୋଇ ମାଉସୀ ଘରକୁ ଯିବେ ଚତୁର୍ଦ୍ଧାମୂରତି। ଆଗାମୀ 2 ଦିନ ଯାଏ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ସକ୍ରିୟ ଲଘୁଚାପ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
17 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଯଦିଓ ମୁଭମେଣ୍ଟ କରିକିରି 15 ତାରିଖ ରାତି ବା 16 ତାରିଖ ସକାଳେ ସେ ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ ରହିବ, କିନ୍ତୁ ସେଇ କିଛି ସମୟ ପାଇଁ ସ୍ଥିର ରହିବ। ସ୍ଥିର ରହିଲେ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ କ୍ୟାଚମେଣ୍ଟ ଯେଉଁଟା ରହୁଛି, ସେଇ କ୍ୟାଚମେଣ୍ଟ ଏରିଆରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷା ହେଇପାରେ। ଯଦି ପୁଣି 17 18 ତାରିଖକୁ ସେ ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡରରେ ସ୍ଥିର ରହିଲା ଏବଂ ଘନୀଭୂତ ପ୍ରକ୍ରିୟା ଅଧିକ ରହିଲା।
ସାର୍, କଣ୍ଟିନ୍ୟୁ କେତେ ଦିନ ସାର୍ ଆଶା କରିବା ବର୍ଷା ଜାରି ରହିବ ଏଇଭଳି ଭାବରେ?
18 ତାରିଖ ପର୍ଯ୍ୟନ୍ତ ବର୍ଷା ଏ ପ୍ରକାର ରହିବ, କିନ୍ତୁ ଯଦିଓ ସେପଟରେ ଅଧିକ ବର୍ଷା ରହିବ, ଏପଟରେ ଅଳ୍ପରୁ ମାନେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ବା ଅଳ୍ପ ବର୍ଷା, ଲାଇଟ୍ ରେନଫଲ୍ ହେଇପାରେ ବା ଲାଇଟ୍ ଟୁ ମଡରେଟ୍ ହେଇପାରେ, କିନ୍ତୁ 18 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର
ପାଣିପାଗ ବିଭାଗର ଆକଳନ ମୁତାବକ ଆଗାମୀ 4 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ଓ ଅତ୍ୟଧିକ ବର୍ଷା ନେଇ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ବିଶେଷକରି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀ ଏରିଆରେ ଅଧିକ ବର୍ଷା ହେବ ଓ ଏହାର ପ୍ରଭାବରେ ନଦୀର ଜଳସ୍ତର ଫୁଲିବା ନେଇ ମଧ୍ୟ ଆକଳନ କରାଯାଉଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 45ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ 14ରୁ 18 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆସନ୍ତାକାଲି ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଓ କାଲି ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
କୌଣସି ପବନର ପ୍ରଭାବ ନାହିଁ।
ସାର୍, କେବେ ସୁଦ୍ଧା ଏ ଅବପାତର ରୂପ ନେବ ନା ନେବନି କ'ଣ ଜଣାପଡ଼ୁଛି?
ଅବପାତ ଏପର୍ଯ୍ୟନ୍ତ ମଡେଲ ଦେଖେଇନି, କେବଳ ଲୋ ପ୍ରେସର ଇଣ୍ଡିକେସନ ଥିଲା। ଲୋ ପ୍ରେସର ହେଇପାରେ ଆଜି।
ସାର୍, ରେଡ୍ ଆଲର୍ଟ ମଧ୍ୟ ଗତକାଲି ଦିଆଯାଇଥିଲା ପ୍ରବଳରୁ ପ୍ରବଳ ବର୍ଷାକୁ ନେଇକି। ସାର୍, କେବଳ ଇଏ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକର ପ୍ରଭାବିତ ହେବ ନା ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ମଧ୍ୟ ଏହାର ପ୍ରଭାବ ରହିବ?
ନାଇଁ, ଉତ୍ତର ଓଡ଼ିଶାର ଯେଉଁ ରହୁଛି ଉପକୂଳ ପାର୍ଟ ରହୁଛି, ବାଲେଶ୍ୱର, ଭଦ୍ରକ ଏସବୁ ପକେଟରେ, କେନ୍ଦ୍ରାପଡ଼ା ଏ ପକେଟରେ ବି ପ୍ରଭାବ ରହିବ। ତା ଛଡ଼ା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଏଗୁଡ଼ା ବି ବର୍ଷାର ପ୍ରଭାବ ରହିବ।
ସାର୍, ତାହେଲେ ଆଶା କରିବା 18 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଜାରି ରହିବ?
ନାଇଁ, ବର୍ଷା ପରିମାଣ 17 18ରୁ କମିଯିବ, କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଏଇଟା ରହିବ ଟିକେ ଅଧିକ।
ରଥଯାତ୍ରା ସାର୍ ଭିଜିବ ବର୍ଷାରେ?
ରଥଯାତ୍ରା ମାନେ କ୍ଲାଉଡିଂ ରହିବ, ବର୍ଷାର ପରିମାଣ କମ୍ ହେଇପାରେ, ଲାଇଟ୍ ରେନ୍।
ଆଜି ପାଇଁ ଜଗତସିଂହପୁରରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ରାୟଗଡ଼ା, ଗଞ୍ଜାମ, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷାର ପରିମାଣ ଦେଖି ଭଦ୍ରକ ଓ ପୁରୀର ସମସ୍ତ ସ୍କୁଲକୁ ଛୁଟି ମଧ୍ୟ କରାଯାଇଛି। ମୋଟାମୋଟି ଭାବେ ଲଘୁଚାପ ସକ୍ରିୟ ହେବା ପରେ ରାଜ୍ୟରେ ଆଗାମୀ 2ରୁ 3 ଦିନ ଯାଏଁ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।